ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ସାଙ୍ଗର ବାହାଘର, ସେଥିପାଇଁକା ମୁଁ ଭୋଜି ଖାଇଛି ପୁରା ରେଡ଼ି ହେଇଯାଇଥିଲି। ବଢ଼ିଆ ବାଗେ ସଜ ହେଇଥିଲି। ଏ ଶାଢ଼ୀଟା ହେଉଛି ମୋ ନିର୍ବନ୍ଧ ଶାଢ଼ୀ। ବାହାଘର 11 ବର୍ଷ ଭିତରେ ଚାରିଥର ମୋଟୁ ପିନ୍ଧିବି ନାହିଁ। ଗଡ଼ରେଜ ସେମିତି ଥୁଆ ହେଇଥିଲା। ଦେଖିଲା କ'ଣ ମୋର ଇଚ୍ଛା ହେଲା, ପୁଣି ପିନ୍ଧିଲି। ଆଉ ପିନ୍ଧି ସାରିଲା ପରେ ଦୁଇ ତିନିଟା ଫଟୋ ନେଇଗଲି। ତାପରେ ଆମେ ଭୋଜିକି ବାହାରିଗଲୁ। ଭୋଜିକି ଗଲ, ଦେଖନ୍ତୁ ତାଙ୍କର ଲକ୍ଷ୍ମଣ ପ୍ୟାଲେସରେ ବାହାଘର ଭୋଜିଟିଏ ହେଉଥିଲା। ୱାଓ, କେତେ ସୁନ୍ଦର ଭାବେ ସଜା ହେଇଥିଲା। ଯେଉଁଠି ତ ଦେଖ ଖାଲି ଲକି ରାଜା, ଲକି ରାଜା, ଖାଲି ପୋଷ୍ଟର ମରା ହେଇଛି। ମୁଁ ଚାଲ ଭିତରକୁ ଯିବା, ଲକି ମା କ'ଣ କରୁଛନ୍ତି। ଲକି ମା ତ ପୁରା ରାଣୀ ଭଳିଆ ସଜ ହେଇକି ବସିଛନ୍ତି। ନଜର ନ ଲାଗୁ ମୋ ଲକି ମାକୁ, ଏତେ ସୁନ୍ଦର ସେ ଖାଲି ଦିଶୁଥିଲା। ୱାଓ, ସେ ତ ଖାଲି ତା ଫଟୋ ଉଠେଇଲେ ବି ତାକୁ ଆମେ କେଉଁଠୁ ଛାଡ଼ୁଛୁ? ତାକୁ ଆମେ ଭିଡ଼ି ଆଣିକି ଆମ ମଝିରେ ଠିଆ କରି ଦୁଇ ଚାରିଟା ଫଟୋ ନେଇଗଲୁ। ତାପରେ ବାହାରିଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ତ ଏତେ ବଡ଼ ବଡ଼ ହେଇଥିଲା ଯେ ମୋ ପାଟିରେ ପଶୁନଥିଲା, ତଥାପି ଠୁସି ଠୁସି ଦୁଇ ଚାରିଟା ଖଣ୍ଡେ ଖାଇଦେଲି। ଖାଇଦେଇକି ଆସିଲି, ପୁଣି ଗଲୁ ଫଟୋ ପୋଜ୍ ଦୁଇ ଚାରିଟା ଖଣ୍ଡେ ନେଇଗଲୁ। ପୁଣି ଫଟୋ ପୋଜ୍ ନେଇସାରିଲା ସାରିଲା, ଆରେ ମେନୁ ସରିଯିବ, ତାହେଲେ ମେନୁ ଆଇଟମରେ କ'ଣ ଦେଖିବା। ମେନୁ ଆଇଟମରେ ବହୁତ ଭଲ ଭଲ ଖାଇବା କରିଥିଲା। ରାଇସ୍, ରୁଟି, ଡାଲ ଫ୍ରାଏ, ଚିକେନ୍, ଘାଣ୍ଟ ତରକାରୀ, ମାଛ ତରକାରୀ, ପନିର, ଚିଲି କୋବି, ପାମ୍ପଡ଼, ସାଲଡ଼, ଆଇସ୍କ୍ରିମ୍। ବହୁତ ଖାଇବା ବି ବହୁତ ଟେଷ୍ଟି ଆଉ ବହୁତ ଭଲ ବି ଥିଲା। ରୋଷେଇଆ ବୋଧେ ଭଲ ଥିଲା, କିନ୍ତୁ ଖାଇବା ଟେଷ୍ଟି। ଆଉ ଖୁସି ମନରେ ଖାଇଲେ ସବୁ ଖାଦ୍ୟ ପାଟିକି ଭଲ ଲାଗିବ। ତାପରେ ଖାଇକି ପଳେଇ ଆସିଲୁ। ପୁଣି ଆମେ ସୁନ୍ଦରୀ ତରୁଣ ଠିଆ ହେଇଗଲୁ ଫଟୋ ଉଠେଇବୁ ତା ସାଙ୍ଗେ। ଆରେ ଫଟୋ ନୁହଁରେ ଭିଡ଼ିଓ, ଆରେ ଭିଡ଼ିଓ ହେଇଗଲା। ସବୁ ଦାନ୍ତ ଦେଖେଇଲେ କିରି କିରି କିରି। ତାପରେ ଆସିଗଲୁ ଖାଇ ପିଇ ସାରିକି ଟିନାର ମୋ ଦୁଇଟା ଫଟୋ ନେଇଗଲୁ। ତାପରେ ମୋର ଯେତେବେଳେ ନେଇଗଲୁ, ଆଉ ମୋ ଝିଅ ଆଉ ତା ଝିଅ କ'ଣ ଛାଡ଼ିବେ? ସେ ଦୁଇ ଜଣ ବି ଦୁଇ ତିନିଟା ଖଣ୍ଡେ ସେଲ୍ଫି ନେଇଗଲୁ। ତାପରେ ଆମେ ଘରକୁ ଫେରି ଆସିଲୁ ଆଉ।